ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର୍ ପକୁଡ଼ି। ପନିର୍ ପକୁଡ଼ି କେମିତି ମୁଁ ପ୍ରସ୍ତୁତ କରୁଛି, ନୂଆ ଶୈଳୀର କରୁଛି, କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ମୁଁ ରଖିଛି ତାହା ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ରିଲେଟିଭ୍ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଏବେ ଦେଖିନେବା ମୋର ରେସିପି। ଦେଖନ୍ତୁ, ପନିର୍ ପକୋଡ଼ା ପାଇଁ ମୁଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ରଖିଛି। ମୁଁ ଚଟଣି କରିବି ପ୍ରଥମେ ପନିର୍ ପକୋଡ଼ା ପାଇଁ। ମୁଁ ଚଟଣି ପାଇଁ ନେଇଛି ଏଠି ପୋଦିନା ପତ୍ର। ମୁଁ ଏଠି ପୋଦିନା ପତ୍ର ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ପୋଦିନା ପତ୍ର ନେଇଛି। ପୋଦିନା ପତ୍ରର ଠୁ ବହୁତ ଅଧିକ ନେଇଛି ମୁଁ ଧନିଆ ପତ୍ର। ମୁଁ ଆକୁ ଧୋଇକି ରଖିଛି ଏଠି। ତା ପାଇଁ ନେଇଛି ମୁଁ ଏଠି ଅଦା ଖଣ୍ଡେ, 1 ଇଞ୍ଚ ଅଦାକୁ କାଟିକି ରଖିଛି। ମୁଁ ଲୁଣ ନେଇଛି। ଏଠି ମୁଁ ନେଇଛି 2 ଚାମଚ ବାଦାମ ଭାଜିକି ରଖିଛି। ଏଠି ହାଫ୍ ଚାମଚ ଜିରା ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, ଲେମ୍ବୁ ଗୋଟେ ଲେମ୍ବୁର ରସକୁ ମୁଁ ଏଠି ରଖିଛି ବାହାର କରିକି। ଆମେ ଏକୁ ଚଟଣି ପାଇଁ ବନେଇବା। ଆଉ ବେସନର ବଟର ପାଇଁ କ'ଣ କ'ଣ ବନେଇବି ରଖିଛି ଦେଖନ୍ତୁ। ଏଠି ମୁଁ ନେଇଛି ଧନିଆ ପତ୍ର କିଛି, ଏଠି ନେଇଛି ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ଜୁଆଣି ନେଇଛି ମୁଁ ହାଫ୍ ଚାମଚ ବଡ଼ ଚାମଚରେ। ଏଠି ଗୋଲମରିଚ ଗୁଣ୍ଡ କରିକି ମୁଁ ରଖିଛି। ଆପଣ ବି ଗୁଣ୍ଡ ଗୋଲମରିଚ ଆଣିପାରନ୍ତି ମାର୍କେଟରୁ। ମୁଁ ଗୋଟା ଗୋଲମରିଚ ଗୁଣ୍ଡ କରି ରଖିଛି। ବେସନ ନେଇଛି ମୁଁ 1 କପ୍ ବେସନ ନେଇଛି ସେଥିପାଇଁ। ଆଉ ଏଠି ପନିର ପାଇଁ ପନିର ମୁଁ ନେଇଛି, ତା ସହିତ ଚାଟ୍ ମସଲା, ଏଠି ନେଇଛି ଟମାଟର ସକ୍ସ, ଛାଣିବା ପାଇଁ ତେଲ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଚଟଣିକି। ପ୍ରଥମେ ଆଗେ ମୁଁ ଆଧରେ ପୁରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଚଟଣିକି। ଏବେ ମୁଁ ଚଟଣି ବନେଇ ଦେଇଛି। ତାପରେ ଆମେ ବେସନର ବଟରକୁ ଗୋଳେଇବା। ମୁଁ ଏମିତି ଗୋଟେ ଜାଗା ନେଇଛି, ତା ଦେହରେ ବେସନକୁ ଦେଇଦେବା। ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଗରମ ମସଲା ଗୁଣ୍ଡକୁ ସବୁ ଦେଇଦେଉଛି, ଜୁଆଣି। ମୁଁ ଏବେ ଧନିଆ ପତ୍ରକୁ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଳେଇବି। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି, ଟିକେ ଗୋଳେଇ ନେବା। ଦେଖନ୍ତୁ, ଏମିତି ରଖିବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଆମେ ଏବେ ପନିର କାଟି ନେବା। ପନିରକି ଦେଖନ୍ତୁ, ମୁଁ ଏମିତି ରଖିଛି, ତାକୁ ଏମିତି ଟାଇପ୍ର କାଟିବା, ଏତିକି ଚଉଡ଼ାରେ। ଦେଖନ୍ତୁ, ଏଇ ଟାଇପ୍ର କାଟିବେ, ଟିକେ ଟିକେ ଚଉଡ଼ାରେ କାଟିବେ। ବହୁତ ମୋଟା ଅଛି। ଦେଖନ୍ତୁ, ଏମିତି ମୋଟା ଅଛି, ଏବେ କାଟି ଦେଇଛି। ତାକୁ ଆମେ ମଝିରୁ କାଟି ନେବା, ଏମିତି 2 ପିସ୍ କରିଦେବା। ଏମିତି ଆମେ ଏମିତି 2 ପିସ୍ କରିଦେଇକି ତାକୁ ଏମିତି ରଖିବା। ସବୁ ଯାକକୁ ଆମେ ଏଇଭଳିଆ 2 ପିସ୍ କରିଦେବା। ଦେଖନ୍ତୁ, ଏମିତି ଆମେ ଦେଇଦେବା ଟମାଟର ସସ୍କୁ। ଏମିତି ଆମେ ଗୋଟେ ସାଇଡ଼୍ ଟମାଟର ସସ୍ ଦେଇଦେବା, ତା ଦେହରେ ଟିକେ ଚାଟ୍ ମସଲା ଦେଇଦେବା। ଏମିତି ପନିରକୁ ଏମିତି ସେଟ୍ କରିନେବା। ନେଇକି ଏବେ ଆମେ ବେସନରେ ବୁଡ଼େଇଦେବା, ହାଲକା ହାଲକା କରିକି ଚାରିକରକୁ ଏମିତି ବୁଡ଼େଇଦେବା। ଛାଣିନେବା। ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କାଢ଼ି ନେବି। ଗୋଟେ ସେମିତି ପକାଇଦେବା। ଦେଖନ୍ତୁ, ଟମାଟର ସସ୍ ଦେଇଦେବା, ତା ଦେହରେ ଟିକେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଟିକେ ଦେଇଦେବା। ତାକୁ ସେଟ୍ କରିନେଲି, ଏବେ ଛାଣି ନେବା। ଏବେ ମୋର ପକୁଡ଼ି, ପନିର୍ ପକୁଡ଼ି ପ୍ରସ୍ତୁତ ହେଇଯାଇଛି, ତା ସହିତ ଚଟଣି। ମୁଁ କାଟିକି ଦେଖେଇବି ଏବେ। ଦେଖନ୍ତୁ, ତା ଦେହରେ ମସଲା ବି ଅଛି। ଆଉ ଗୋଟେ କାଟି ଦେଉଛି ମୁଁ। ଏ ଦେଖନ୍ତୁ, ମୋର ଏବେ ପନିର୍ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ଚଟଣିରେ ଲଗେଇ ଖାଇପାରିବା।